ଗୋଟେ ନୁହେଁ କି ଦୁଇଟି ନୁହେଁ, ରଜ ପାଇଁ ଓଲିଉଡ ଇଣ୍ଡଷ୍ଟ୍ରିରେ ରିଲିଜ୍ ହୋଇଛି ତିନୋଟି ଡିଫରେଣ୍ଟ ଫ୍ଲେଭରର ଫିଲ୍ମ। ଆଉ ଫିଲ୍ମକୁ ହିଟ୍ କରିବା ପାଇଁ ମେକର, ଡିରେକ୍ଟରଠାରୁ ଆରମ୍ଭ କରି କଳାକାରମାନେ ସମସ୍ତେ କରିଥିଲେ ଢେର ପରିଶ୍ରମ। ଅଶୋକ ସମ୍ରାଟ ରିଲିଜ୍ ହୋଇସାରିଥିବା ବେଳେ ପହିଲି ରଜରେ ହଲ୍ଗୁଡ଼ିକରେ ଚହଳ ପକାଇଛି ଫିଲ୍ମ ହାତ ଧରି ଚାଲୁଥା ଏବଂ ମୁଁ ଏକା ତୁମର।
ଆମେ ତ ପାର୍ଟି ରଡ ଟୋକା, ଏ ଦିଲଟା ଖାଲି ଝିଙ୍ଗିରି ଝିଙ୍ଗା।
ଜାଣେ ନା କିଏ କୋଉଠି କେବେ କେମିତି ହେଇଯିବ ମୋର ଦେଖା, ବାଟୋଇ ମୁଁ ଏକା ଏକା।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଅଲିଉଡ ଇଣ୍ଡଷ୍ଟ୍ରିରେ ଆରମ୍ଭ ହୋଇଯାଇଛି ରଜ ଲଢ଼େଇ। ଏ ଲଢ଼େଇରେ ସାମିଲ ହୋଇଛନ୍ତି ତିନୋଟି ଆଗଧାଡ଼ିର ନାୟକ। ସୁପରଷ୍ଟାର ଅନୁଭବ, ଆକ୍ସନ ଷ୍ଟାର ଅରିନ୍ଦମଙ୍କୁ ଟକ୍କର ଦେବାକୁ ଚକୋଲେଟ ବୟ ସବ୍ୟସାଚୀଙ୍କ ଫିଲ୍ମ ଏଥର ରଜ ବଜାରକୁ କରିବ ଆହୁରି ଗରମାଗରମ।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି ଜାଣିଥିଲି।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଖାସ୍ ରଜକୁ ଆଖି ଆଗରେ ରଖି ମେକର, ଡିରେକ୍ଟର ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଜବରଦସ୍ତ ଫିଲ୍ମ। ରଜ ଲଢ଼େଇରେ ସାମିଲ ହୋଇଛି ଅଲିଉଡ ଇଣ୍ଡଷ୍ଟ୍ରିର ତିନୋଟି ଡିଫରେଣ୍ଟ ଫ୍ଲେଭରର ଫିଲ୍ମ। ନିର୍ଦ୍ଦେଶକ ଚଣ୍ଡୀ ପରିଜାଙ୍କ ଫିଲ୍ମ ହାତ ଧରି ଚାଲୁଥା ଏବଂ ସବ୍ୟସାଚୀଙ୍କର ମୁଁ ଏକା ତୁମର ଫିଲ୍ମକୁ ଟକ୍କର ଦେବା ପାଇଁ ରଜ ଆଗରୁ ରିଲିଜ ହୋଇଛି ଅରିନ୍ଦମଙ୍କ ଅଶୋକ ସମ୍ରାଟ।
ଚୋରି ଚୋରି କଲୁ ନିଦ ଚୋରି, ତୋ ପାଖରେ ଦେଲି ମନ ହାରି, ଓ जाने जा तुझ पे हो गया दिल निसार। I love you, love you honey, you are my life oh honey, ଏ ପ୍ରେମ କାହାଣୀରେ ତୁ ମୋ ରାଣୀ।
ହାତ ଧରି ଚାଲୁଥା ଫିଲ୍ମରେ ସୁପରଷ୍ଟାର ଅନୁଭବଙ୍କ ହାତ ଧରି ଚାଲୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।
ଏବେ ଏମିତି ବଡି ଦେଖେଇ କଣ ଛିଡା ହେଇଛୁ? ତୋ ବାଁ ପଟ ଛାତି ଭିତରେ ଗୋଟେ ହାର୍ଟ ଅଛି, ଯୋଉଟା ଦୁକ୍ ଦୁକ୍ ହଉଛି। ସେଠି ଗୋଟାଏ ଦେବି, ମଲା ପର୍ଯ୍ୟନ୍ତ ଆଁ କରି ପଡିଥିବୁ। ଭାବନା, ଏ 6 ଫୁଟ 2 ଇଞ୍ଚ ଟୋକା ତୋ ଆଗରେ ଫାଙ୍କା ରୋଲ ଦେଖାଉଛି। ସାରା ଓଡ଼ିଶା ଜାଣିଛି ଏ ଟୋକା ଯାହା କହେ କରେ।
ସେପଟେ ସାର୍ଥକ ବ୍ୟାନର ରଜ ପାଇଁ ଭେଟି ଦେଇଛି ରୋମାଣ୍ଟିକ ଫିଲ୍ମ ମୁଁ ଏକା ତୁମର।
କଥା ସବୁ ଆଜି ଫୁଲ ହୋଇ ଫୁଟେ ଆମରି ପ୍ରେମର ବାଟରେ, ସାଥିରେ ମୋ ସାଥିରେ।
ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନାରେ ରିଲିଜ ହୋଇଥିବା ଏହି ଫିଲ୍ମରେ ଲିଡ୍ ମ୍ୟାନ୍ ସାଜିଛନ୍ତି ସବ୍ୟସାଚୀ ଓ ଲିଡ୍ ଲେଡି ସାଜିଛନ୍ତି ଅର୍ଚିତା।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଏହି ଫିଲ୍ମ ସହ ରଜରେ ପରଦାକୁ ଆସୁଛି ଅରିନ୍ଦମଙ୍କ ଆକ୍ସନ ରୋମାଣ୍ଟିକ ଫିଲ୍ମ ଅଶୋକ ସମ୍ରାଟ।
ପଛରେ କିଏ ସାଲା ହିମ୍ମତ ବାଲା, କରି ଦେଖ ମୁକାବିଲା, ଗଲା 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 ସିଏ ତିରି ବାଜିରୁ ତ ଗଲା।
ରଜ ପୂର୍ବରୁ ଅଡିଏନ୍ସକୁ ଆଟ୍ରାକ୍ଟ କରିବା ପାଇଁ ରିଲିଜ ହୋଇଯାଇଛି ଏହି ଫିଲ୍ମ, ଯାହାର ଅଡିଏନ୍ସ ରେସ୍ପନ୍ସ ରହିଛି ବେଶ୍ ଜବରଦସ୍ତ। ନିର୍ଦ୍ଦେଶକ ଜ୍ୟୋତି ଦାସଙ୍କ ଏହି ଫିଲ୍ମର ଲିଡ୍ ମେନ୍ ସାଜିଛନ୍ତି ଆକ୍ସନ ଷ୍ଟାର ଅରିନ୍ଦମ ଓ ଲିଡ୍ ଲେଡି ସାଜିଛନ୍ତି ବଙ୍ଗୀୟ ନାୟିକା ଇମଲି। ତେବେ ରଜ ବଜାରରେ ଓଡ଼ିଆ ଫିଲ୍ମର ଲଢ଼େଇ ସହିତ ଦେଖିବାକୁ ମିଳିବ ଷ୍ଟାର ଲଢ଼େଇ। କେଉଁ ଫିଲ୍ମ ସହିତ ଓଡ଼ିଆ ଦର୍ଶକ ଏଥର ସେମାନଙ୍କ ରଜ ସେଲିବ୍ରେଟ୍ କରୁଛନ୍ତି, ତାହା ଦେଖିବାକୁ ଏବେ ବାକି ରହିଲା।
ରଖିଥା।
Bureau report, Kanak TV.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ। ଏଇ 3 ଦିନ ଯେପରି ସମସ୍ତଙ୍କ ପାଇଁ ଆଣିଦେଇଥାଏ ଅବସର ଆଉ ବିନୋଦନ। ରଜ 3 ଦିନ ଯାକ ଉତ୍ସବ ମୁଖର ହୋଇଉଠେ ଖେଳ ପଡ଼ିଆ, ଦାଣ୍ଡ ଓ ଚଉତରା। ଗାଁର ନିଛାଟିଆ ଆମ୍ବତୋଟାର ବାସ୍ତବତା ଓ ସ୍ୱପ୍ନ ଭିତରେ ଦୋଳି ଖେଳୁଥିବା ଗାଁ ଲଲଣାମାନଙ୍କର କଣ୍ଠରୁ ଭାସିଆସେ ବିଭିନ୍ନ ପ୍ରକାରର ରଜ ଦୋଳି ଗୀତ। ସତରେ ଏହି ପର୍ବ ଆମର ପାରମ୍ପରିକ ଐକ୍ୟ ଏବଂ ସୌହାର୍ଦ୍ଦ୍ୟକୁ ଆହୁରି ଅଧିକ ଦୃଢ଼ୀଭୂତ କରିଛି। ଏବେ ସମୟ ହୋଇଛି ଆଜିର ବିଶେଷ ଉପସ୍ଥାପନକୁ ଏଇଠି ରଖିବା। ପୁଣି ଦେଖାହବ ଆଗାମୀ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ପହିଲି